କଳିଙ୍ଗ ବୈଶ୍ୟ ସଂଘ ପୁରୀ ଆନୁକୂଲ୍ୟରେ ସୁରକ୍ଷା ପ୍ରାକୃତିକ ଚିକିତ୍ସା କେନ୍ଦ୍ର ସହାୟତାରେ ହୋଇଯାଇଥିବା ସ୍ୱାସ୍ଥ୍ୟ ଶିବିରର ଉଦଯାପନ ଦିବସରେ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ସମ୍ମାନିତ ଅତିଥି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ଦେବଦାସ ମହୋଦୟଙ୍କ ସହିତ ପୁରୀ ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ସମାଜସେବୀ ଚକ୍ରଧର ମହାପାତ୍ର, ପୁରୀ ଆଦିତ୍ୟ ବାହିନୀ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଯୁବ କ୍ରୀଡ଼ାବିତ୍ ପ୍ରଦ୍ୟୁମ୍ନ ମିଶ୍ର ମହୋଦୟମାନଙ୍କ ସହିତ କଳିଙ୍ଗ ବୈଶ୍ୟ ସଂଘ ପୁରୀର ସଭାପତି ଶିବନାରାୟଣ ସେନାପତି ଏବଂ ସମ୍ପାଦକ ଜୟଦେବ ନାୟକ ବୃନ୍ଦ ମଞ୍ଚାସୀନ ହେବା ପରେ ଏହି ଶିବିର ଆୟୋଜନକୁ ଭୂୟସୀ ପ୍ରଶଂସା କରିଥିଲେ। ଗତ 3 ଦିନ ଧରି ଏହି ସେବାକୁ ସୁରକ୍ଷା କେନ୍ଦ୍ରର ସାହାଯ୍ୟ ଓ ରୋଗୀମାନଙ୍କର ଚିକିତ୍ସାରତ ଥିବା ସେବାକାରୀମାନଙ୍କର ପ୍ରଶଂସାଗାନ କରିବା ସହିତ ନିଶୁଳ୍କ ପ୍ରାକୃତିକ ଚିକିତ୍ସା ଶିବିରକୁ ଆୟୋଜନ କରାଯିବା ନିମନ୍ତେ କଳିଙ୍ଗ ବୈଶ୍ୟ ସଂଘ ପୁରୀ ସହର ବାସୀମାନଙ୍କ ଜଣାଇବା ନିମନ୍ତେ ମାଇକ୍ ଯୋଗେ ପ୍ରଚାର କରିବା ଏବଂ ସୁରକ୍ଷା କେନ୍ଦ୍ରକୁ ସମସ୍ତ ପ୍ରକାର ସୁବିଧା ଓ ସହଯୋଗ ଯୋଗାଇ ଶିବିରଟିକୁ ଆୟୋଜନ କରିଥିବାରୁ ମୁଖ୍ୟତଃ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହିତ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ପ୍ରଶଂସା କରିବା ସହିତ ଏହି କାର୍ଯ୍ୟକ୍ରମକୁ ଆଗାମୀ ଦିନମାନଙ୍କରେ ପୁନର୍ବାର କରାଯାଇ ରୋଗୀମାନଙ୍କୁ ସୁବିଧା ଯୋଗାଇ ଦିଆଯିବ ବୋଲି ଉପସ୍ଥିତ ବ୍ୟକ୍ତିମାନେ କହିଥିଲେ। ଏଥିରେ ସଂଘର ସଭାପତି ଶିବନାରାୟଣ ସେନାପତି ଆସନ୍ତା ଦିନମାନଙ୍କରେ ପୁନର୍ବାର ଆୟୋଜନ କରି ରୋଗୀମାନଙ୍କର ନୂତନ ଓ ପୁରାତନ ରୋଗ ଚିକିତ୍ସା କରାଯିବ ବୋଲି ଘୋଷଣା କରିଥିଲେ। ଉକ୍ତ ସଭାରେ ସୁରକ୍ଷା କେନ୍ଦ୍ରର ମୁଖ୍ୟ ଡକ୍ଟର ରାଧେଶ୍ୟାମ ରଥଙ୍କୁ ସମସ୍ତ ଅତିଥିବୃନ୍ଦ ପ୍ରଶଂସା କରି ଧନ୍ୟବାଦ ଜଣାଇଥିଲେ। ଏହି ନିଶୁଳ୍କ ପ୍ରାକୃତିକ ଚିକିତ୍ସା ଶିବିରରେ କେନ୍ଦ୍ରର ଚିକିତ୍ସକ ଏବଂ ଚିକିତ୍ସିକାମାନଙ୍କୁ ପୁରୀ କଳିଙ୍ଗ ବୈଶ୍ୟ ସଂଘ ତରଫରୁ ସମ୍ମାନପତ୍ର ବିଧାୟକଙ୍କ କରକମଳରେ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିଧାୟକ ଏବଂ ଉପସ୍ଥିତ ଅନ୍ୟ ଅତିଥିବୃନ୍ଦ ଏହି ଶିବିରକୁ ପରିଦର୍ଶନ କରିବା ସହିତ ନିଜେ ବିଭିନ୍ନ ପ୍ରକାର ଥେରାପି ମାଧ୍ୟମରେ ଚିକିତ୍ସିତ ହୋଇ ଏହା ଶରୀର ପ୍ରତି କୌଣସି କୁପ୍ରଭାବ ନାହିଁ ବୋଲି ଜଣାଇଥିଲେ। ଶେଷରେ କଳିଙ୍ଗ ବୈଶ୍ୟ ସଂଘ ପୁରୀର ସମ୍ପାଦକ ଜୟଦେବ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆଜି କଳିଙ୍ଗ ବୈଶ୍ୟ ସଂଘ ଘରେ ସୁରକ୍ଷା ନ୍ୟାଚୁରାଲ ହେଲ୍ଥ କେୟାର ଯେଉଁ ଅନୁଷ୍ଠାନ ଅଛି, ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ ପକାଇଥିଲେ। ଏଠି ନ୍ୟାଚୁରାଲ ହେଲ୍ଥ କେୟାର ଯେଉଁ ମାନେ ମର୍ମ ଚିକିତ୍ସା, ଆମର ନ୍ୟାଚୁରାଲ ଯେତେ ବିଭିନ୍ନ ପ୍ରକାର ଥେରାପି, ତ ଆଜି ସ୍ୱତନ୍ତ୍ର ଭାବରେ 3 ଦିନ ଧରିକି ଏଠି ଚିକିତ୍ସା ଦିଆଗଲା। ଆଜି ତାର ଉଦଯାପନ ଦିବସ। ଉଦଯାପନ ଦିବସରେ ଯେଉଁମାନେ ଭାଗ ନେଇଥିଲେ, ଯେଉଁମାନେ ଚିକିତ୍ସା ନେଇଥିଲେ, ସମସ୍ତେ ଆଜି ଏଠି ଏକାଠି ହେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସମାଜ ପୁରା ରୁଗ୍ଣ ସମାଜ, ଘରେ ଘରେ ବେମାରୀ, ବିଭିନ୍ନ ଉପାୟରେ ଲୋକମାନେ ଡାକ୍ତରକୁ ଦୌଡ଼ୁଛନ୍ତି। କିଏ ଏଲୋପାଥିକ, କିଏ ହୋମିଓପାଥିକ, କିଏ ଆୟୁର୍ବେଦିକ, କିଏ ଗୋଟେ ଚିକିତ୍ସା ନ୍ୟାଚୁରାଲ ହେଲ୍ଥ କେୟାର, କିଏ ଗୋଟେ ପ୍ରାକୃତିକ ଚିକିତ୍ସା, ୟାର ସାଇଡ୍ ଇଫେକ୍ଟ ନାହିଁ। ଏ ଯେଉଁ ନୂଆ ଟ୍ରିଟମେଣ୍ଟ ଆସିଛି, ସେଥିରେ ବହୁତ ଲୋକ ଉପକୃତ ପାଉଛନ୍ତି।
ଆପଣ ନିଜେ ମଧ୍ୟ
ଏଠି ମୁଁ ବି ସେ ଚିକିତ୍ସାଟା ନେଲି, ମୁଁ ବି ଜାଣିଲି ଏହାର କିଛି ଦମ ଅଛି। 3 ଦିନ ଭିତରେ 300 ଲୋକ, ବୃଦ୍ଧ ଆସିଥିଲେ, ବୃଦ୍ଧମାନେ ଆସିଥିଲେ, ଯୁବକମାନେ, ମହିଳାମାନେ, ବହୁତ ପ୍ରକାର ଲୋକ ଆସିକି ଯାହାର ଶାରୀରିକ
ଆମର ଏଠି କାର୍ଯ୍ୟକ୍ରମ ଲାଷ୍ଟ 3 ଦିନ ହେଲା ଚାଲିଥିଲା ଏବଂ ପ୍ରତ୍ୟେକ ଦିନ 200ରୁ ଉର୍ଦ୍ଧ୍ୱ ରୋଗୀ ଏଠି ଚିକିତ୍ସିତ ହେଇକି ଯାଇଛନ୍ତି। ଧନ୍ୟବାଦ ଦେବି ଡକ୍ଟର ରାଧେଶ୍ୟାମ ରଥଙ୍କୁ, ଯିଏକି ସୁରକ୍ଷାର ସମ୍ପାଦକ ଏବଂ ଡାକ୍ତର, ମୁଖ୍ୟ ଡାକ୍ତର, ଯିଏକି ସମସ୍ତ କାର୍ଯ୍ୟକ୍ରମକୁ ପ୍ରମୁଖ ଭାବରେ ଚଳାଇଥିଲେ ଏବଂ ସହଯୋଗ ହାତ ବଢ଼ାଇଥିଲେ କଳିଙ୍ଗ ବୈଶ୍ୟ ସଂଘର ସମସ୍ତ କର୍ମକର୍ତ୍ତା, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ତାଙ୍କୁ ଅଶେଷ ଧନ୍ୟବାଦ ଯେ ସେମାନେ ସ୍ଥିର କରିଛନ୍ତି ପ୍ରତ୍ୟେକ 3 ମାସରେ ଥରେ ଏଇଭଳିଆ 3 ଦିନିଆ ଶିବିର, ପ୍ରାକୃତିକ ସେବା ଶିବିର ଅନୁଷ୍ଠିତ ହେବ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଦେଖନ୍ତୁ, ସୁରକ୍ଷା ଗୋଟେ ପୁରୀର ଅଗ୍ରଣୀ ଅନୁଷ୍ଠାନ। ରାଜ୍ୟସ୍ତରରେ ସେମାନେ ବହୁତ ଖ୍ୟାତି ଲାଭ କରିଛନ୍ତି, ତା କାରଣ ଏମିତି ନିଃଶୁଳ୍କ ଭାବରେ ଏମିତି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରନ୍ତି। କଳିଙ୍ଗ ବୈଶ୍ୟ ସଂଘ ପୁରୀର ସେମାନେ ତାଙ୍କର ସହଯୋଗୀ ଭାବରେ ହଲ୍ ଯୋଗାଇ ଦେଇଛନ୍ତି ଏବଂ ସେମାନଙ୍କର ଭଲେଣ୍ଟିୟର୍ସମାନଙ୍କୁ ଏ କାମରେ ନିଯୁକ୍ତ କରିଛନ୍ତି। ବିଭିନ୍ନ ପ୍ରାକୃତିକ ଚିକିତ୍ସା ଦ୍ୱାରା ସାଧାରଣ ବ୍ୟକ୍ତିମାନେ ଯେଉଁ ସେମାନେ ଲାଭ ପାଉଛନ୍ତି, ତାଙ୍କର ଯେଉଁ ଯନ୍ତ୍ରଣାରୁ ସେ ଉପଶମ ପାଉଛନ୍ତି, ତା ଦ୍ୱାରା ଗୋଟେ ସେବା ହେଉଛି। ତେଣୁ ସୁରକ୍ଷା ଅନୁଷ୍ଠାନ ଯେଉଁ ସେବା ପ୍ରଦାନ କରୁଛି ନିଃଶୁଳ୍କ ଭାବେ, ନିଶ୍ଚିତ ପ୍ରଶଂସନୀୟ।
ଏଇଟା ସୁରକ୍ଷା ନ୍ୟାଚୁରାଲ ହେଲ୍ଥ ସେଣ୍ଟର ତରଫରୁ ହେଉଛି, ମାଗଣା ଡେମୋ ଚାଲିଛି। ଆଉ ଏଥିରେ ଯିଏ ଉପକୃତ ହେବେ, ତାଙ୍କର ସେଣ୍ଟର ଅଛି ବରେଣ୍ୟଙ୍କ ଦତ୍ତଟା ପାଖରେ, ସେଠିକି ଯିବେ।
ସାର୍, ଏଇ ଯେଉଁ ସଂଘର ଯେଉଁ ଆଜି ଯେଉଁ କାମ କାର୍ଯ୍ୟକ୍ରମ ହେଇଛି, 3 ଦିନ ହେଲା ହେଇଛି, ଆଉ ସେ ସଂଘର ମାନେ କ'ଣ, ମାନେ କେତେ ଲୋକ ଉପକୃତ ହୋଇଛନ୍ତି?
ଆମେ ତ ସମସ୍ତଙ୍କୁ କହୁଛୁ, କ୍ୟାମ୍ପିଂ ହେଉଛି, ଅଟୋ ବୁଲୁଛି।
ଆମେ ପୁରୀ ଟାଉନ ଅଟୋ ବୁଲେଇ ଦେଇଛୁ, ପୁରୀ ଟାଉନ।
ସବୁ।
ନାଇଁ ସାର୍, ଆପଣ କୁହନ୍ତୁ।
ବି ଚାଲିଛି। ଆଉ ଯିଏ ଆସିଲା, ଆଉ ଆମେ ସମସ୍ତଙ୍କୁ welcome କରୁଛୁ।